ଆଜି ମୁଁ ଲଞ୍ଚରେ ବନେଇଛି କୁନ୍ଦୁରୁର ମସ୍ତ ଗୋଟେ ଆଇଟମଟା। ଖାଇଲେ ହିଁ ଜଣାପଡ଼ିବ କେମିତି ଲାଗୁଛି ଟେଷ୍ଟ। ଏଠି ପକେଇଛି। ଗଦା ଗଦା ପୁରା ଲୁଗା ଫୋଲ୍ଡ କରିବି, ଆଇରନ୍ କରିବି। ଗଦା ହେଇଛି ପୁରା ଖଟ ସାରା ଲୁଗା ଖାଲି। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା ଆଉ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିକି ଆଜି ଦିନର ବ୍ଲଗ୍, ଦିନ କହିବିନି, ଏଇଟା ଆକ୍ଚୁଆଲି ଦେଖିବାକୁ ଗଲେ ରାତି ହେଇଗଲାଣି, ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗୁଥିବ, ପସନ୍ଦ ଆସୁଥିବ। ପୁରାଟା ଦେଖନ୍ତୁ ଆଉ ପସନ୍ଦ ଲାଗିଲେ ଲାଇକ୍ଟା କରିଦେବେ, ଭିଡ଼ିଓକୁ ସେୟାରଟା କରିଦେବେ ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରିଦେବେ। ତ ଆଜି ରାତିରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଯଦିଓ ମୁଁ କିଛି କିଛି ଦେଖେଇଛି, କିଛି ଦେଖେଇଛି ମାନେ ରୋଷେଇ କରିବା ଟାଇମ୍ରେ ହିଁ ଯାହା ଟିକେ ଅଳ୍ପ ଟିକେ କରିଥିଲି। ତାପରେ ଆଜି ମୁଁ ବିନ୍ଦାସ ପୁରା ଖାଲି ଶୋଇଛି, ମାନେ ଟିଫିନ୍ ବି ବନେଇଦେଲି, ଖାଇବା ସବୁ କିଛି କରିଦେଲି, କେବଳ ବ୍ରେକଫାଷ୍ଟ ଖାଇକି ଟିଫିନ୍ ଆଜି ବହୁତ ଦିନ ପରେ ମ୍ୟାଗି ବନେଇଥିଲି ଟିଫିନ୍ରେ। ତ ଖାଇକି ରୋଷେଇ ବି ସେମିତି ଲଞ୍ଚ ସବୁ କିଛି ମୁଁ ପ୍ରିପେୟାର କରିକି ଆସିକି ଶୋଇଲି ଟିକେ, ମାନେ ଶୋଇଲି ମାନେ ମୋବାଇଲରେ ଖାଲି ଜଷ୍ଟ ଦେଖୁଥିଲି। ଆଜି ଥିଲା ନା ଇଲେକ୍ସନ୍ ଯେଉଁ ସେକେଣ୍ଡ ଫେଜ୍ଟା ଆମ ଓଡ଼ିଶାରେ, ଏଇଟା ଦେଖିବାକୁ ଗଲେ ତ ଫିଫ୍ଥ ସେମିତି, ମାନେ ଟୋଟାଲ୍ ଇଣ୍ଡିଆ ଭିତରେ, କିନ୍ତୁ ଓଡ଼ିଶାରେ ଦେଖିବାକୁ ଗଲେ ସେକେଣ୍ଡ। ତ ସେମିତି ସେଇ ଉପରେ ଟିକେ ନ୍ୟୁଜ୍ ଇଏ ଯାକ ଖୋଲିକି ଦେଖିଲା ବେଳକୁ, ତାପରେ ମୋଦି ବି ଆସିଥିଲେ ନା, ତ ସେସବୁ ଯାକ ଇଲେକ୍ସନ୍ ଇଏ ଉପରେ ଟିକେ ଦେଖିଲା ବେଳକୁ ତ ମୋତେ ନିଦ ପଳେଇ ଆସିଛି। ଶୋଇଛି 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 ବିନ୍ଦାସ ପୁରା ସନ୍ଧ୍ୟାବେଳେ ଯାଇକି ଉଠିଛି। ଆଉ ସେତେବେଳେ ଯେଉଁ ମୁଁ ଖାଇଲା ବେଳକୁ ଆପଣଙ୍କୁ ଜଷ୍ଟ ଦେଖେଇଛି କି ମୁଁ ଖାଇବାର ସେ ସମୟରେ ଯେଉଁ କରିଥିଲି ସେତିକି ବାସ୍। ଆଉ ତାପରେ ତ ଚାଲିଛି ଗୋଟେ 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 କାମ ଚାଲିଛି, ଘରର କାମ, ଏ ସଫାସଫି ଏଇଟା ଚାଲୁ ମାନେ କରୁଛି। ମାନେ ଗଦା ହେଇଛି ପୁରା ଲୁଗା ଯାକ। କ'ଣ କରାହେଉଛି, ପିନ୍ଧା ହେଉଛି, ସଫା କରିଦେଉଛି, ପକା ହେଇଯାଉଛି। ଆଉ ଫୋଲ୍ଡ କରିବା କି ଆଇରନ୍ କରିବା ସେ ଭିତରେ ମୁଁ ନ ପଶିଲା ପର୍ଯ୍ୟନ୍ତ ହେଇପାରିବନି। ସେମିତି ପୁରା ଗଦାଟେ ହେଲାଣି ପୁରା। ଗଡ଼ରେଜ୍ ଅଛି ରଖିବା ପାଇଁ ଲୁଗାପଟା, କିନ୍ତୁ ପଡ଼ୁଛି ଖଟ ଉପରେ ସବୁ ଯାକ। ଆଜି ପୁରା କ୍ଲିନ୍ କଲି। ଆଉ ମୋତେ କହୁଛି କି ତୁ କରୁନୁ କିଛି ନାହିଁ, ଖାଲି ବସିକି କହୁଛୁ। ସେପଟେ ତାକୁ ଟିକେ କାମରେ ଲଗେଇ ଦେଇଛି ନା, ତ ସେଇଥିପାଇଁ ସେ ଲଗେଇ ଦେଇଛି, ମାନେ ସେମିତି ନାହିଁ, ତା ଇଚ୍ଛା କରିକି ସେ ଆସିଛି। ସେ କୋଉ ମୋର
ଆଉ ମୋର ଇଚ୍ଛାରେ ମୁଁ ଛାଡ଼ି ଦଉଛି।
ଆଉ ପିନ୍ଧିଲା ବେଳକୁ ମଧ୍ୟ ଶୁଣେ, ନାଇଁ ନାଇଁ, ପିନ୍ଧିଲା ବେଳକୁ
କହିବା ପାଇଁ ଜଗି ବସିଥିଲି, ତାର ଇଚ୍ଛାରେ ବସିଥିଲି।
ଏ ମ୍ୟାଗିଟା ଯୋଉ ଯାଇକିନା 10 ଥର ଲେଖେ ଖାଇଦେଲା ବେଳକୁ ଏତିକି ଏତିକି ଜଷ୍ଟ ଟିକେ କରିଛି, ସେ ପାଖରେ ଦେଖାଯାଉଥିବ, ତା ଗୋଡ଼ ପାଖରେ ସେପଟକୁ ରଖିଛି। ଆଉ ସେଇଟାକୁ କହୁଛି ଏତିକି ଖାଲି କହିବାଟା ମୁଁ ଅନଉଥିଲି ଅନଉଥିଲି ନା, ସେକି ଦେବି ବାପା, ସିଧା ବସିକି କରେ। କିଛି ନହେଲେ ତୋର ଲୁଗା ଯାକ ତୁ ଫୋଲ୍ଡ କରି ରଖେ। ଏଠି କାହାର କିଏ ଇଏ କରେ? ମୁଁ ତ ଗୋଟେ କାମବାଲି, ଫ୍ରି କାମବାଲି ନାଇଁ କି ଗୋଟେ ମୋ ମା କି? ମୁଁ ତ ସଫା କରିବି, ଶୁଖେଇବି, ଆଣିକି ରଖିବି, ଫୋଲ୍ଡ କରିବି, ଆଇରନ୍ କରିବି, କାଢ଼ିକି ବି ଦେବି। କୋଉଟା ପିନ୍ଧିବି ଆହୁରି କାଢ଼ିକି ଦେବି। ଗୋଟେ ଗୋଟେ ଥର ମୋର କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ଖାଲି ଖୋଜୁଥିବେ। ଗଡ଼ରେଜଟା କାହିଁକି ଦିଆହେଇଛି? ମୋବାଇଲ ଡାଉନ୍ କରିଦେଉଛି, ମାନେ କପିରାଇଟ୍ ଆସୁ ବୋଲିକି, ବୁଝିପାରୁଛନ୍ତି? ସେମିତି ଚାଲିଛି। ଏତେ ସାରା ବାପରେ, ଦେଖିଲା ଡର ଲାଗୁଛି, ଏତେ ସବୁ ପୁରା ଗଦା ହେଇଗଲାଣି ଲୁଗା। 11:20 ହେଲାଣି, ବାବୁ ନ ଖାଇ ବୁଲୁଛି, ଖାଲି ମ୍ୟାଗି ଖାଇ ଖାଇ ବସିଛି। ଫୋଲ୍ଡ କରିଦେଲା।
କଣ କରୁଥିଲୁ?
ପକଉନୁ ଦେଖେ, ଏଇଟା ନେଲ୍ କଟର ଆହୁରି ଧରି ଆସୁଛୁ କି ସାଙ୍ଗରେ? ନେଇକି ଯା। ନେଲ୍ କଟର କ'ଣ ଦଉଛୁ? ବାଜିବ। ଦେଖ ଦେଖ ଦେଖ।
ମମି।
ଚାଲିଲା ଟିକେ ମାଇଣ୍ଡ ଫ୍ରେଶ୍ ପୁଣି ତାକୁ। ଘରେ ଟିକେ ରହିଗଲେ ତାକୁ ବିଜାର ବିଜାର, କାହିଁକିନା ସେତିକି ଫୋଲ୍ଡ କରିବା ପାଇଁ କହିଲି ନା ମୁଁ। କ'ଣ ମୁଁ ତାର ଟ୍ରିକ୍ ମୁଁ ତା ମାନେ ଇଏ କଲି। ସେ କହିଲା ଏତେ ଯାକ ଲୁଗା ମୁଁ କରିପାରିବିନି। ମୁଁ କହିଲି ହଉ ଠିକ୍ ଅଛି। ଡିଭାଇଡ଼ କରିଦେଲି ଯାର ତାର, ମାନେ ସେ ଦେଖିଲା, ହଁ ମୁଁ ଏଇ ଯାକ ଏତିକି ଯାକ ମୁଁ ପିନ୍ଧିନି ତ। ମୁଁ କହିଲି ହଁ, ପିନ୍ଧିଲା ବେଳକୁ ଜଣାପଡ଼ୁନି, ଏବେ ଫୋଲ୍ଡ କରିବାକୁ ଦେଲି ତ ସେଇଥିପାଇଁ ତୋତେ ଦେଖାଯାଉଛି। ଆଉ ଏତିକି କହିବାରୁ ଏମିତି ସେ ଭିତରେ ଠୁସି ଠୁସି ରଖିଛି ନା, ସେ ଯେଉଁ ଗଡ଼ରେଜ୍ ଭିତରେ ଗୋଟେ ଫୋଲ୍ଡ ତ କଲା, ଆଉ ଜାଗା ନଥିଲା ଭଳିଆ ପୁରା ସବୁ ରଖାହେଇଛି। ତାର ଗୋଟେ ଥର କାଢ଼ିକି ପୁରା ମାନେ ପୁରା କ୍ଲିନ୍ କରିକି ଇଏ କରିବାର ଅଛି। ମୋତେ ହିଁ ସଜେଇବାକୁ ପଡ଼ିବ। ତାକୁ ରଖେ କହିଲା ବେଳକୁ ସେ ମନ ଇଚ୍ଛା ପୁରେଇଛି ଯେଉଁଟା ଯେଉଁଠି। ତାଲା ପକେଇଦେବି।
ପକେଇ ସାରିଲି। ବଢ଼ିଆ, ବାହାରକୁ ଟିକେ ଆସିଲେ ଟିକେ ଥଣ୍ଡା ଲାଗୁଛି। ଏବେ ତ ଏତେଟା ଗରମ ଲାଗୁନି, ତଥାପି ଆଜି ଟିକେ ଗରମ ଭଳିଆ ଲାଗିଥିଲା। ବର୍ଷା ହେଉଛି ନା, କଣ୍ଟିନ୍ୟୁଅସଲି ଟିକେ ବର୍ଷା ହେଉଛି। ଆଜି ବି ହେଇଥିଲା, ଖରାବେଳେ ହେଇଥିଲା। ତ ସବୁଦିନ ଏଥର ଦେଖୁ ଦେଖୁ ବର୍ଷା ଦିନ ପଳେଇ ଆସିବ, କେଉଁ ପଟରୁ ଜଣା ପଡ଼ିବନି। ତାପରେ ତ ଘରେ ବନ୍ୟା ହେବ। ଆଉ ଦେଖିଛନ୍ତି ତ ଆମର କେଉଁ ଭଳିଆ ହେଉଛି ସିଚୁଏସନ୍ ବର୍ଷା ଦିନରେ।
ହେଲେ ଦେଖୁଛୁ ଚାପ୍ଟର ଯାକ ଠିକ ଠାକ ପଢୁନୁ।
ମୁଁ ସନ୍ଧ୍ୟାବେଳେ ହିଁ ଖାଇଥିଲି ନା, 11:30 ହେଲାଣି, କିନ୍ତୁ ଖାଇବା ପାଇଁ ଇଏ ଲାଗୁନି। ତାକୁ ବାଢ଼ିଦେବି, ଖାଇବ। ଆଜି ଗୋଟେ କୁନ୍ଦୁରୁର ବଢ଼ିଆ ଆଇଟମ୍ ବନେଇଥିଲି, ମାନେ ଭଜା ନାହିଁ, ପୁରା ମୁଦା କରିକି ଅଧିକା ପିଆଜ ଫିଆଜ ସବୁ। ସେଦିନ ଯେଉଁ ହୋଟେଲରେ ଖାଇଥିଲି ନା, ମୋତେ ଭଲ ଲାଗିଲା ସେଇ ଯେଉଁ ଆଇଟମ୍ଟା କୁନ୍ଦୁରୁର। ତ ମୁଁ ତ ପଚାରିନି କାହାକୁ ନାହିଁ, କିନ୍ତୁ ଗୋଟେ ଥାଏ ନା ଇଣ୍ଟରେଷ୍ଟ, ଯଦି ଆପଣଙ୍କୁ ଥିବ ମାନେ ଆପଣ ଟିକେ ଅନ୍ଦାଜ କରିକିନା ବି କରିପାରିବେ। ସେ ଭିତରେ ଏକୁରେଟ୍ ହଉ କିମ୍ବା ନ ହଉ, କିନ୍ତୁ ଟ୍ରାଏ ତ କରିପାରିବେ। ତ ଫାଷ୍ଟ ଆଟେମ୍ପ୍ଟ ସେମିତି କିଛି, କିନ୍ତୁ ଭଲ ଥିଲା, ବହୁତ ଭଲ ଥିଲା। କିନ୍ତୁ ଘରେ ବଡ଼ ଖାଇନି। ଟିକେ ଯଦି ମାନେ ଜିନିଷର ମୋଡ଼ିଫାଇ ହେଇଗଲା ମାନେ ସେମାନଙ୍କୁ ପସନ୍ଦ ନାହିଁ। ଆଟଲିଷ୍ଟ ଟେଷ୍ଟ ବି କଲେ ତ ଜଣାପଡ଼ିବ ନା କ'ଣ କହିବେ। ସେମିତି ସେ ଯେତେ ଭଲ ଥାଉ, ଜିନିଷଟା ହେଇପାରିବନି, ବହୁତ କଷ୍ଟ। ତ ସେମିତି ମୁଁ ବି ତୁନି ପଡ଼ିଲି, ଯେମିତି ଖାଉଛନ୍ତି ଖାଆନ୍ତୁ, ଆଉ ତାଙ୍କର ସର କରିହେବ ନାହିଁ। ହେଇଗଲାଣି ନେକ୍ସଟ ଡେ, ନେକ୍ସଟ ଡେର ମାନେ 3ଟା ହେବାକୁ ହେଲାଣି। ଆଉ ଏବେ ଷ୍ଟାର୍ଟ ହେଇଗଲାଣି ବରଷା। ଆମର ଏଠି ବର୍ଷା 3ଟା ହେବାକୁ ଆସିଲାଣି, କିନ୍ତୁ ରୋଷେଇ କେତେବେଳୁ ସରେଇକି ମାନେ ମୁଁ ଗଡ଼ୁଥିଲି, ମାନେ ଗୋଟେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ସେଇଟା ବି କେବଳ ମାନେ ମାତୃ ଦିବସ ଦିନର, ତ ବହୁତ ହି ଇମୋସନାଲ୍। ସେଇଟା ଏଡ଼ିଟ୍ କଲାବେଳକୁ ବି ମୋତେ ଲୁହ ପଳେଇ ଆସୁଛି। ତ ସେମିତି ଅନୁଭୂତି ମା ବାପାଙ୍କ ଉପରେ ତ ଯେତେ ଯାହା କହିଲେ ବି ଟାଇମ୍ ଅନଲିମିଟେଡ଼। ମାନେ ଏ କହିବାଟା କ'ଣ ମୁଁ କହୁଛି, ବର୍ଷାକୁ ଦେଖିକି ମାନେ ଯାହା କହିଲେ ବି ଟାଇମ୍ ତ ଆମକୁ ଜଣା ବି ପଡ଼େନି। ତ ସେଇଟା ହିଁ ଏଡ଼ିଟ୍ କରୁଥିଲି ବର୍ତ୍ତମାନ। ଆଉ ଖାଇନୁ, କେହି ବି ଖାଇନୁ। ଟିଫିନ୍ ଖାଲି ଉପମା ବନେଇଥିଲି, ଅଣ୍ଡା ତରକାରୀ ବନେଇଛି ଆଜି, ଆଉ ଡାଲି ଭାତ। ବର୍ଷା ବି ଏଇ ଯେଉଁ ମାଟି ଉପରେ, ଶୁଖିବା ମାଟି ଉପରେ ଯେଉଁ ପାଣି ପଡ଼େ ନା, ବର୍ଷା ପାଣିଟା, ତାର ସ୍ମେଲଟା କେତେ ଜଣଙ୍କୁ ପସନ୍ଦ ଲାଗେ, କେତେ ଜଣଙ୍କୁ ପସନ୍ଦ ଲାଗେନି। ତ ସେମିତି ହାଲକା ହାଲକା ବର୍ଷାଟା ହେଉଛି। ଆଉ ଏଇ ଯେଉଁ ମେଘ ଭିତରେ ଯେଉଁ ଟାଇପ୍ର ଗର୍ଜନ ହେବନି କି, ସେମିତି ହେଉଛି, ଘଡ଼ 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 ସାଉଣ୍ଡଟା ହେଉଛି, ବଡ଼ ବଡ଼ ଟୋପା ପକଉଛି ମଝି ମଝିରେ। ରାଝିବ। କାଲି ବି ଏମିତି ହେଇଥିଲା ଏଇ ଟାଇମ୍ରେ ହବ। ଆଉ ବାହାରେ ଶୁଖେଇ ଦେଇଥିଲି ଏ ଚଣା ଫଣା ସବୁ, ନ ଶୁଖେଇଲେ ପୁଣି ପୋକ ହେଇଯିବ ନା। କାବୁଲି ଚଣା, ଡାଲି, ବାଦାମ ଏସବୁ ଯାକ ଆଣିକି ରଖିଦେଇଛି ଚେୟାର ଉପରେ। ତ ଖାଇବାଟା ନା ଏବେ ପର୍ଯ୍ୟନ୍ତ କ'ଣଟା ଆଣିକି ଖାଉଛୁ ରେ ଏ ବାବୁ? ଆଉ ଶୁଭୁନି ତୋତେ? କଟଲେଟ୍ ତୋତେ ସେଇଟା ପତ୍ରକୋବି ଖାଇପାରିବୁ, ଖାଲି ପତ୍ରକୋବି ସେଇଟା ଛଣା ହେଇଯାଇଛି ନା। ଯାଇଥିଲା ଜିମ୍ ସନ୍ଧ୍ୟାବେଳେ, ଆଉ ଆସିକି ସେପଟରୁ ଚେଞ୍ଜ କରିଦେଲା କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ କ'ଣ ଚେଞ୍ଜ କଲା ବୋଧେ ଲାଗୁଛି। ଯାଇକି କ'ଣ କିଣିକି ଖାଇବି କହିଲା। ମୁଁ କହିଲି ଭାତ ଟୋଟାଲ୍ ଖାଇନୁ, ଖାଉନୁ? ନାଇଁ, ସେଇଟା ତୁ ଖା, ୟା ଲାଗି ମୁଁ ଖାଲି ପଖାଳ ଖାଉଥିବି, ଡେଲି ପଖାଳ ଖାଇବାକୁ ପଡ଼ୁଛି ମୋତେ। ବୁଝିପାରୁଛନ୍ତି? ମାନେ ଗରମ ଭାତ ରାନ୍ଧିଲେ ବି ପଖାଳ ଭାତଟା ଯେମିତି ସରିଯାଉ ଜଲ୍ଦି ବୋଲି, ନହେଲେ ବେଶୀ ଖଟା ହେଇଗଲେ ବେକାର ନଷ୍ଟ ହେଉଛି, ଖାଇ ହେଉନି ନା। ତ ତାକୁ କେତେ ଥର କହିଲା ପରେ ବି ସେ ଖାଉନି। ଆଜି ବଢ଼ିଆ ପବନ ବି ହେଉଛି ବାହାରେ, ତ ଗଛ ଯାକ ହଲୁଛି, ଦେଖିପାରୁଥିବେ ପୁରା। ମାନେ ସେତେବେଳେ ଯେଉଁ ବର୍ଷା ହେଇଥିଲା, ବେଶୀ ଜୋରରେ ବର୍ଷା ହେଇନି ଅବଶ୍ୟ, କିନ୍ତୁ ଥଣ୍ଡା ପବନ ବହୁଛି। ଏବେ ବାହାରେ ହିଁ ବସିଛି, କାହିଁକି ନା ପେଜ ବାଲ୍ଟି ଧରିକି ଆସିକି ରଖିଛି ବାହାରେ। ଆଉ ଏବେ ହେଲାଣି 7ଟା ଅଧେ ପାଖାପାଖି ହେବାକୁ ଯାଉଛି। ତ ଗାଈମାନେ ଏପଟରୁ ଯିବେ ଯେହେତୁ, ସେଇଥିପାଇଁ ଗଲାବେଳକୁ ଦେଇଦେବି, ସେଇଥିପାଇଁ ବସିଛି। ଆଉ ବାହାର ଥଣ୍ଡା ପବନ ବି ଭଲ ଲାଗୁଛି, ଇଆଡ଼େ ଗାଈମାନଙ୍କର ଦେଖୁଛି। ଆଉ କୋଉପଟେ ମାନେ କିଏ ଯଦି ଯିବ ଗାଈ, ରାସ୍ତା ପାଖରେ ବସିଛି। ସେପଟେ ବାଲ୍ଟି ରଖିଛି, ଦେଖିପାରୁଥିବେ ପେଜ ବାଲ୍ଟି। ଆଉ ମୁଁ ଏପଟେ ବସିକି ଦେଖୁଛି ଗାଈମାନଙ୍କୁ। ଆଉ ବଢ଼ିଆ ଲାଗୁଛି ପବନଟା। କହୁଛନ୍ତି କ'ଣ, ନ୍ୟୁଜ୍ରେ ଦେଖିଲି କ'ଣ ବାତ୍ୟା ହେବ, ମାନେ ଆସୁଛି ନା କ'ଣ କିଏ ଜାଣିରେ ବାବା। ବାତ୍ୟା କେମିତି ଷ୍ଟ୍ରିଟ୍ ଲାଇଟ୍ଟା କେମିତି ମାନେ ଧପ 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 ହେଉଛି। ଏଇ ଯେଉଁ ୱାୟାରଟା ହଲୁଛି କି କ'ଣ କେଜାଣି କ'ଣ ପାଇଁ।
ଜୋରିରେ ଧରେ।
ଏଇ ଡେଇଁବ। ହୁଁ, ବନ୍ଦ କରେ, ବନ୍ଦ କରେ, ଦେଖୁଛୁ କାହିଁକି?
ପୁରା ବନ୍ଦ କରିଦେନା।
ହୁଁ ହୁଁ ବାପରେ, ସିଆଡ଼େ ଏ ମୁଁ ତାଲା ପକେଇ ଦେଇଛି। ରାତି 12ଟା ହେଲାଣି, ଦାଣ୍ଡ ରୁମ୍ରେ ପଶିଥିଲା କ'ଣ ଜାଣିଛନ୍ତି? ପିଲାଟା ମାନେ ବିଷଧର ଅଗା, ସରୁ ହେଇକି ପୁରା ସରୁ, ଏଇ କାଣି ଆଙ୍ଗୁଠିରୁ ଆହୁରି ସରୁ, କିନ୍ତୁ ବହୁତ ସ୍ପିଡ଼ ଅଛି। ଦୁଇ ଭାଇ ମିଶିକି, ମୁଁ ଆହୁରି ନର୍ଭସ୍ ହେଇଯିବି ବୋଲିକି ମୋତେ କହୁନଥିଲେ। ମୁଁ କହିଲି କ'ଣ ଖୋଜୁଛ, ଲାଗି ପଡ଼ିଛନ୍ତି। ମୋତେ କହିଲେ ମୁଁ ନର୍ଭସ୍ ହେଇଯିବି ବୋଲିକି କହୁନଥିଲେ ମୋତେ। ଗଲେ ସେପଟେ ସେପଟେ କୁଆଡ଼େ, ମାନେ ସେ ଆଇସ୍କ୍ରିମ୍ ବକ୍ସଟା ଖାଲିଟା ଥିଲା ନା, ଆଗରୁ ଥିଲା, ସେଇଟାକୁ ଆଣିକି ତା ଭିତରେ ଧରିକି ଗଲା ସେପଟେ ଛାଡ଼ିବା ପାଇଁ। ସିଆଡ଼େ ଯାଇଛନ୍ତି ପୁରା। ମୁଁ ଯେ ତାକୁ କହୁଛି କି ନହେଲେ କାହାକୁ କହିବି କି ଡାକିବି କି, ଏବେ ତ ମାନେ 12ଟା ହେଇଛି, ଶୋଇ ନଥିବେ, ନହେଲେ କାହାକୁ କହିବି କି କ'ଣ? ନାଇଁ ନାଇଁ, ତୁ ଏତେ କ'ଣ, ଆମେ ଟିକେ କ୍ରେଡ଼ିଟ୍ ନେବୁ ଧରିକିନା ବୋଲିକିନା କହୁଛି। ସାନ କହୁଛି କି ତୁ ଏତେ ମଧ୍ୟ ନର୍ଭସ୍ ହେଇଯିବୁ ବୋଲିକିନା ତୋତେ କହୁନଥିଲୁ, କ'ଣ କହିବେ। ଏବେ ବର୍ଷା ଦିନ ନା, ବର୍ଷା ଦିନ କହୁଛି ମାନେ ଖରାରୁ ବର୍ଷା ଇଆଡ଼କୁ ଯାଉଛି, ତ ସେମିତି ଏବେ ସେଇ ଜିନିଷ ବେଶୀ ବାହାରିବ, ମାଟି ତଳରୁ ବେଶୀ ବାହାରିବ। ସେମିତି କହିବା କଥା ନାହିଁ। ଦୌଡ଼ି ଡରିଗଲି ମାତ୍ର, ମୋ ଛାତି ପୁରା ଏବେ ବି ଧକ୍ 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 କରୁଛି। ମୁଁ ଆକ୍ଚୁଆଲି ତାଲା ବି ପକାଇ ଦେଇଥିଲି, ଏବେ ତାଲା ଫାଲା ସବୁ ମାନେ ଖୋଲିଲି, ସେମାନେ ଗଲେ। ତାଲା ବି ଏଇଠି ରଖିଛି, ଖୋଲିକି ପକେଇକି ଆସୁଛନ୍ତି ସେମାନେ। ଦୁଇ ଜଣ ଯାକ ଯାଇଥିଲେ ପକେଇବାକୁ। ତୁ ଭିଡ଼ିଓ କରନା ବୋଲି ମୋତେ ଗାଳି କରୁଛୁ, ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି। ସେ ଗ୍ଲୋଭ୍ସ ମଧ୍ୟ ଜରି ଗ୍ଲୋଭ୍ସ ସବୁ ଯାକ ଧରିକି ଆସିଥିଲେ ଏରୁଣ୍ଡି ପାଖରେ, ସେଇଥିପାଇଁ ଏ ଅଖା ମଧ୍ୟ ମୁଁ ଚୁଣ୍ଟା କରିକି ରଖିଛି ପୁରା ଏଇ ଜିନିଷ ପାଇଁ ବୋଲିକି।
ବନ୍ଦ କରେ, ବନ୍ଦ କରେ।
ତଥାପି କେଉଁ ପଟରୁ ସରୁଟା, ଆଉ ସରୁକୁ କ'ଣ ଏଇ ସାଇଡ଼ରୁ ବି ଆସିପାରିବ।
କହିଦେ ତୁ ଆଉ।
ଆଉ କ'ଣ? ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିବେ, ଆଉ ଯେଉଁମାନେ ଆସିଛନ୍ତି ଏଇ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଉତ୍ସାହିତ କରୁଛି ଆଉ କରୁଥିବ। ଆପଣଙ୍କର ସାଥ ଏମିତି, ଆପଣଙ୍କର ସପୋର୍ଟ ଏଭଳି ହିଁ ବନେଇ ରଖନ୍ତୁ ମୋ ସହ। ତ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, good bye to everyone. ପରିସ୍ଥିତି ଯେମିତି ବି ଥାଉ ନା କାହିଁକି, ଆପଣ କିନ୍ତୁ ନିଜେ ଚେଷ୍ଟା ସବୁବେଳେ କରିବା ଦରକାର କି ଯେମିତି ହେଲେ ବି ଆପଣ ନିଜେ ଖୁସିରେ ରହିପାରିବେ ବା ଖୁସିଟା ଆସିପାରିବ। ତ ସେମିତି ନିହାତି ଚେଷ୍ଟା କରିବା ଦରକାର ସଦା ସର୍ବଦା।